ନମସ୍କାର, ମୁଁ ମନୋରମା ମହାନ୍ତି, MC Bhubaneswar, IMD ଭୁବନେଶ୍ୱରର ହେଡ଼୍, ୱେଦର ବ୍ରିଫିଂ ଦେଉଛି ପୁରା ଓଡ଼ିଶା ଷ୍ଟେଟ୍ର। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଆମର ବୌଦ୍ଧରେ 36.8 degree Celsius। Lowest minimum temperature record କରାଯାଇଛି ଫୁଲବାଣୀଠାରେ 15.5 degree Celsius। କାଲି ଦୁଇଟି ଜିଲ୍ଲାକୁ ରେନଫଲ୍ ଦିଆଯାଇଥିଲା, ରେନଫଲ୍ ରିଅଲାଇଜ୍ ହେଇଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷା ରେକର୍ଡ଼ କରାଯାଇଛି। ଆଉ ସବୁଠୁ ବେଶୀ ବର୍ଷା ହେଇଛି ବାଲେଶ୍ୱର ଜିଲ୍ଲାରେ 31 ମିଲିମିଟର। ଆଉ ଯଦି ଦେଖିବା ଆଗାମୀ 5ରୁ 7 ଦିନ ଯାଏ ଯେଉଁ ଫୋରକାଷ୍ଟ ଆମେ ଆଜି ଇସ୍ୟୁ କରିଛୁ, ତା ବିଷୟରେ ଡିସ୍କସ୍ କରିବା। ଏବେ ଆମର ଏଇ ଗୋଟେ ଟ୍ରଫ୍ ରନ୍ କରୁଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲରୁ ତେଲେଙ୍ଗାନା ପର୍ଯ୍ୟନ୍ତ, ଆଉ ତାର ହାଇଟ୍ ଅଛି 0.9 kilometre above mean sea level, ଯାହାଫଳରେ କି ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, କୁଆପଥର ବର୍ଷା ଏବଂ ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବର୍ଷା ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଆଉ ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ। ତା ସହିତ ଆମେ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ୱାର୍ଣ୍ଣିଂ ଦେଇଛୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ, ଯେଉଁଠାରେ କି ବର୍ଷା ସହିତ ଲାଇଟ୍ ଟୁ ମଡରେଟ୍ ରେନ୍, ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ତା ସହିତ ଷ୍ଟ୍ରଙ୍ଗ ହାୱା ବି ଚାଲିବ, ପବନ ବି ବହିବ, ଯେମିତିକି 40ରୁ 50 କିଲୋମିଟର ପର ଆୱାର। ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆଉ ୟେଲୋ କଲର୍ ୱାର୍ଣ୍ଣିଂ ବି ଦିଆଯାଇଛି, ଯେମିତିକି ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ, ଯେମିତିକି ଲାଇଟ୍ ଟୁ ମଡରେଟ୍ ରେନ୍ ରହିପାରେ, କାଁ ଭାଁ ଜାଗାରେ ଲାଇଟ୍ ରେନ୍ ବି ରହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଆଉ କାଲି ପାଇଁକି ରେନଫଲ୍ ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ମୋଷ୍ଟଲି ବର୍ଷା ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ରହିବାର ସମ୍ଭାବନା ରହିଛି। ତା ସହିତ ଆମେ ୱାର୍ଣ୍ଣିଂ ଦେଇଛୁ, ଅରେଞ୍ଜ କଲର୍ର ୱାର୍ଣ୍ଣିଂ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ, ଯେଉଁଠାରେ କି କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ, ଯେତେବେଳେ କି ୱିଣ୍ଡ ସ୍ପିଡ଼ ରହିବ 40ରୁ 50 କିଲୋମିଟର ପର ଆୱାର। ଆଉ ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଆଉ ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ, ଯେଉଁଠାରେ କି ବର୍ଷା ଲାଇଟ୍ ଟୁ ମଡରେଟ୍ ରହିପାରେ, କାଁ ଭାଁ ଜାଗାରେ ମଡରେଟ୍ ରେନ୍ ରହିବ, କିନ୍ତୁ ଲାଇଟ୍ ରେନ୍ ମୋଷ୍ଟଲି ରହିବାର ସମ୍ଭାବନା ରହିଛି। ତା ସହିତ ଲାଇଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଲାଇଟନିଂ ବି ରହିବାର ସମ୍ଭାବନା ରହିଛି। ଆଉ ପରଦିନ ପାଇଁକା ମାନେ 21 ତାରିଖ ପାଇଁ ବି କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ ଆଉ ଥଣ୍ଡରଷ୍ଟର୍ମ, ଲାଇଟନିଂ ମାନେ ବିଜୁଳି ଘଡ଼ଘଡ଼ି ବି ମୟୂରଭଞ୍ଜ, କେଉଁଝରରେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଉ 22nd, 22 ତାରିଖ ପାଇଁ ବି କିଛି କିଛି ସ୍ଥାନରେ ବର୍ଷା ରହିବ, କାଁ ଭାଁ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ମୋଷ୍ଟଲି ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ। ଆଉ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର ଆଉ ଅନୁଗୁଳ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ଗଷ୍ଟି ୱିଣ୍ଡ ରହିପାରେ ଆଉ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ଆମର 23 ତାରିଖ ପାଇଁ ଆଉ 24 ତାରିଖ ପାଇଁକି ବି କାଁ ଭାଁ ସ୍ଥାନରେ ବର୍ଷା, ହାଲକା ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଯେମିତିକି 23 ତାରିଖରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ମୋଷ୍ଟଲି ରହିବ, ହାଲକା ବର୍ଷା ରହିବ ଆଉ କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ଡେ 6 ମାନେ 24 ତାରିଖରେ ବି କାଁ ଭାଁ ସ୍ଥାନରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ଯେମିତି କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ। ଧନ୍ୟବାଦ।